କହିବି ୟାଙ୍କ ମୁଣ୍ଡରେ କଣ ପଶୁଛି? ସବୁ ତମରି ଫାର୍ସ। ରାଗ ଚୁଡୁଛି ଭାରି। ତମର କଣ ଦରକାର ଥିଲା ତାକୁ ଖୋଲିକି ଦେଖେଇବାର?
ଏ ମୁଁ କ'ଣ ତାକୁ ଖୋଲିକି ଦେଖେଇଲି? ସେ ବା ଛା ଖୋଲିକି ଦେଖିଲା।
ହଁ।
ମୁଁ କାହିଁକି ଖୋଲିବିନି? ଏକୁଟିଆ ତୁ ଖୋଲିବୁ, ମୁଁ ଖୋଲି ପାରିବିନି?
ଆଉ କଣ ମୁଁ ଖୋଲିବିନି? ଆଉ କଣ ତୁ ଖୋଲିବୁ? ସିଏ କୁଡ଼ିଆ ଦେଖିବ, ସିଏ କୁଡ଼ିଆ ଚାଖିବ। ନା ଲୋ, ମୁଁ ଚାଖିବିନି। ମୁଁ ବଡ, ମୁଁ ଚାଖିବି, ମୋର ଅଧିକାର ଅଛି।
ମୁଁ ତ ନହେଲେ ନଈ ବାଡ଼ିରୁ ଭାସି ଆସିଥିଲି। ଆଉ
ସବୁ ନା ବାପା ତମରି ନାଟ। ତମକୁ କିଏ କହୁଥିଲା? ତମକୁ କିଏ କହୁଥିଲା ତାକୁ ଖୋଲିକି ଦେଖେଇବାର? ତମେ କଣ ଜାଣିନ ତାର ଡାହାଣୀ ଆଖି ବୋଲି?
ନା ନା, ମୁଁ ବୁଝିପାରୁନି ଆକ୍ଚୁଆଲି, ମୁଁ କିଛି ବୁଝିପାରୁନି ଏଠି କ'ଣ ଚାଲିଛି। ଏ ଯୋଉ ଆସିଲା ବେଳକୁ ଆପଣ ଯୋଉ ଖୋଲିବା, ଦେଖେଇବା, ଦେଖିବା ଯାହା ଚାଲିଛି, ସେସବୁ କ'ଣ ଟିକେ ସଫା ସଫା କୁହନ୍ତୁ।
ସେଇ କଥାଟା ମୁଁ କହିବାକୁ ଯାଉଛି, ବୁଝିଲେ ଆଜ୍ଞା? ଇଏ କ'ଣ ମୋତେ କହିବାକୁ ସୁଯୋଗ ଦଉଛନ୍ତି?
ଆପଣ କୁହନ୍ତୁ।
ସାର୍, ବୁଝିଲେ ସାର୍, ଗାଁକୁ ଆସିଲା ବେଳେ 2 ପ୍ୟାକେଟ୍ ବିସ୍କୁଟ ଏ ଜରିରେ ନେଇକି ଆଇଥିଲି, ପୁଣି ଲୁଚେଇକି ଆଣିଥିଲି। ଆଚ୍ଛା, ଯାହା ଭୋକ ଲାଗିଲା, ଗୋଟେ ପ୍ୟାକେଟ୍ ଖାଇଦେଲି, ପାଣି ମୁନ୍ଦା ପିଇଦେଲି, ଆଉ ଗୋଟାଏ ପ୍ୟାକେଟ୍ ତାକୁ ଘୋରେଇକି ଜରି ଭିତରେ ପୁରେଇ ରଖିଥିଲି। ଆଇଲା ବେଳେ ସାନ ଝିଅ ମୋର ବାହାର କରିଦେଲା, ଏଇ ବିସ୍କୁଟଟା ଦେଖେଇଦେଲି, ଦେଖ।
ଏଇଟା ପାଇଁ ସେ ମୋ ସହିତ ଜିଦ୍ଦିବାଦ କରୁଛି। ଛି ଲୋ ନାନୀ, ଛି।
କି ଲୋ, ତୁ କାହିଁକି ଖାଇବୁ? ମୁଁ ବଡ, ବାପା ମୋ ପାଇଁ ଆଣିଛନ୍ତି, ମୁଁ ଖାଇବି। ତୁ ଏଡେ ଖାଇଲା ବୋଲି?
ମାନେ ଏଇ ଗୋଟିଏ ବିସ୍କୁଟ ପାଇଁ ଏତିକ ପାଲା ଚାଲିଛି ଏଠି? ମୋ ମତେ ପ୍ରଥମେ କହିଲେ ଆପଣ ଏ ଦି ଜଣଙ୍କର କ'ଣ ହେବେ? ଏ ଦି ଜଣ କିଏ?
ଇଏ ଦି ଜଣ ମୋ ଝିଅ ଆଜ୍ଞା। ମୋ ନାଁ ହେଲା ନୀଳମଣି ଡେମ୍ଫ ଆଜ୍ଞା।
ନୀଳମଣି ଡେମ୍ଫ?
ଆଜ୍ଞା ଆଜ୍ଞା।
ଆପଣ ବସିଲେ, ପ୍ରଥମେ ବସିଲେ, ତିନି ଜଣ ଯାକ ବସନ୍ତୁ। ଓହୋ।
ସାର୍ ନମସ୍କାର, ମୁଁ ହେଲି ଖଇରେ ଡେମ୍ଫ। ବାହାଘର ପରେ ମୋ ସାଙ୍ଗିଆ ବଦଳିକି ଡେମ୍ଫରୁ ଡାଳ ହେଇଯାଇଛି।
କ'ଣ?
ସାଙ୍ଗିଆଟା ବଦଳି ଯାଇକି ଡେମ୍ଫରୁ ଡାଳ ହେଇଯାଇଛି।
ଆଜ୍ଞା ନମସ୍କାର, ମୁଁ ହେଲି ଗୋଲାପୀ ଡାଳ, ତାଙ୍କ ନାଁ ବତକ ଡାଳ।
ବତକ ଡାଳ?
ଆଜ୍ଞା।
ଆପଣ ବସନ୍ତୁ।
ମତେ ଫୁଲେଇ ହେଇକି କହୁଛି ବତକ ଡାଳ। ବାପା, ଏ ବିସ୍କୁଟଟା ବ୍ୟାଗ ରଖିଲ। ସାର୍ ବୁଝିଲେ ନା, ଇଏ ଯୋଉ କହିଲେନି ବତକ ଡାଳ, ବତକ କିଏ କହିଲେ?
ହଁ, କିଏ ସେ ବତକ?
ବତକ ହଉଛି ମୋ ଦିଅର। ମୋ ଦିଅରକୁ ଇଏ ଫସେଇ ଫାସେଇକି ବାହା ହେଇଗଲା ନା।
ତାମାନେ ଆପଣ ସେଇ କଥାଟା ଖୋଲିକି ସେତେବେଳୁ କାହିଁକି କହୁନାହାନ୍ତି? ଆପଣ ଦି ଜଣ ଦି ଭଉଣୀ ଗୋଟିଏ ଘରେ ବାହା ହେଇଛନ୍ତି ଆଉ ଉଭୟ ପରସ୍ପରଙ୍କର ଯା, ଏଇଆ ତ?
ହଁ ହଁ, ମୁଁ ବଡ। ଝିଅ ବେଳେ ବି ମୁଁ ବଡ ଥିଲି, ଆଉ ବହଇ ସାରିକି ବି ୟା ବଡ ଯା। ବୁଝିଲେ ନା, ଦିଅରଟା ମୋର ଭାରି ଭଲ ପିଲାଟା, ତା ଭାଗ୍ୟଟା ଖରାପ।
ବଡ ନାଁକୁ ଖାଲି ବଡ, କାମ ସବୁ ପୁରା ଛୋଟ ପରି। ଛି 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 ନାନୀ ଲୋ, ଛି।
ଆଚ୍ଛା, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ଯୋଉ ବିକଳ ଟିଭିକି ଆସିଛନ୍ତି, ଏତେ ସମୟ ନଷ୍ଟ କଲେଣି, ଆମର ଖାଲି ନୁହଁ ଦର୍ଶକମାନଙ୍କର ବି, ମତେ କୁହନ୍ତୁ ଅସୁବିଧା କ'ଣ ହଉଛି, କ'ଣ ପ୍ରୋବ୍ଲେମ ଆପଣଙ୍କର ହଉଛି?
ଆଜ୍ଞା।
ସବୁବେଳେ ଛୋଟବେଳୁ ମୋ ସହିତ ଜିଦ୍ଦିବାଦ କଲା, ମୋ ପାଇଁ ଅଇଁଠା ପତ୍ରରେ ଖାଇବା ରଖିଲା।
ଓହୋ ଲୋ, ମୁଁ ମରି ଯାଉଥାଏ, କି ସକେଇ ହଉଛି ନହେଲେ।
ନା ନା ନା, ଆପଣ କାନ୍ଦନ୍ତୁନି, ଆପଣ ବସନ୍ତୁ।
ଇଏ କାନ୍ଦ, ଏ ଗୋଟେ କାନ୍ଦ। ଆଚ୍ଛା ସାର୍, ମତେ ଆପଣ ଗୋଟେ କଥା କହିଲେ, ଆପଣଙ୍କ ଘରେ ଆପଣ ବଡ ନା ସାନ? ମତେ ଗୋଟେ କଥା।
ମୁଁ ଘରେ ବଡ଼।
ଆଚ୍ଛା, ପରୁଆ ଅଷ୍ଟମୀରେ କିଏ ପରୁଆ ହବ, ବଡ ନା ସାନ ପରୁଆ ହବ ମତେ କହିଲେ?
ମ୍ୟାଡ଼ାମ, ଇଏ ଅଭ୍ୟାସ କଥା, ବଡ଼ମାନେ ହୁଅନ୍ତି, ଏଥିରେ କ'ଣ ଅଛି?
ବାସ୍, କଥା କ୍ଲିୟର ହେଇଗଲା ନା? ଆଚ୍ଛା, ମୁଁ ଏଇଠି କୋଉଠି ତା ସହିତ ବାଦ ଲଗେଇଲି? ସବୁବେଳେ କହୁଛି ମୋ ସହିତ ବାଦ ଲଗାଉଛୁ, ବାଦ ଲଗାଉଛୁ। ଆଲୋ ହାଇ, ମୁଁ ଯଦି ତୋ ସହିତ ବାଦ ଲଗାଉଛି, ତୁ ଯଦି ଜାଣିଲୁ ମୋ ଦିଅରକୁ ଫସେଇକି କାହିଁକି ବାହା ହଉଥିଲା? ଓହୋ, ମୋ ଘରେ ଆସିକି ତୁ ଭାଗ ବସେଇବୁ ନାଇଁ? ତତେ ତୋ ଦୋଷ ଆଉ ଦେଖାଯିବନି। ଏତେବେଳକୁ ଆଖି ଫୁଟି ଯାଉଛି ତାର।
ଦେଖିଲେ ତ ଆଜ୍ଞା, ଆପଣ ଦେଖୁଛନ୍ତି ତ ଏଇଭଳି କେମିତି ନାଟକ ଚାଲିଛି। ଯଦି ମୁଁ ଝିଅ ଘରକୁ ଗଲି, କୁଣିଆ ହେଇକିରି ମୁଁ ଗୋଟେ କୋଉଦିନ ତାଙ୍କ ଘରକୁ ଗଲି, ଆପଣ ଜାଣିବେ ଯେ ତାଙ୍କ ଘରେ ସେଦିନ କଂସା ଥାଳିଆ ଉଡ଼ିଲା, ଉଡ଼ିଲା ତ କଂସା ଥାଳିଆ, ଆଉ ମାନେ ଝଗଡ଼ା ଝାଟି ଲାଗିଲା।
ହଁ, ଝିଅ ଘରକୁ ତାମାନେ ଆପଣ ତାମାନେ ଆପଣ କ'ଣ ଝିଅ ଘରେ ଯାଇକି ମଞ୍ଜି ପୋତି ଦେଇ ଆସୁଛନ୍ତି, ଝଗଡ଼ାର ମଞ୍ଜି?
ଆଉ କ'ଣ ଆଜ୍ଞା, ମୁଁ କାହିଁକି ପୋତିବି?
ଆଉ
ମୁଁ ଆଜ୍ଞା ସେଗୁଡ଼ା କହିପାରିବିନି, ଆପଣ ନିଜେ ଦେଖନ୍ତୁ, ତାପରେ ଆପଣ ନିଜେ ବୁଝିଯିବେ।
କ'ଣ ଆମ ପାଖରେ କ୍ଲିପ୍ ରହିଛି, ଦୟାକରି ଟିକେ ପ୍ଲେ କଲେ ଆମେ ଜାଣିବା ସେ କ'ଣ ସେଠି କରନ୍ତି ଯୋଉଥିପାଇଁ ତାଙ୍କ ଘରେ ଥାଳିଆ ତାଟିଆ ଉଡ଼େ। ଦୟାକରି ପ୍ଲେ କରନ୍ତୁ।
ଏ ମା ଖଇରୀ, ଖଇରୀ, ଆଲୋ ମା ଖଇରୀ, କୁଆଡ଼େ ଗଲୁ ବା? ଖଇରୀ, ଖଇରୀ,
ବାପା, କେତେବେଳେ ଆଇଲ?
କୋଉଠି ଥିଲୁ, କୋଉଠି ତୁ?
ଏଇ ବା ଘରେ ଥିଲେ। କଣ ଆଣିଛ?
କ'ଣ ଆଣିଛି ଭାଇ? ରହ ତୁ ଏମିତି ରହ।
ରୁହ, କଣ ଏଇଟା, କଣ କରୁଛି ଗୋଟେ?
ହେ ମଲା ନା,
ବାପା, ବାପା କେତେବେଳେ ଆସିଲ?
କେତେବେଳେ ଆଇଲି ଦେଖୁଛି ପରା, ଆଇଲେ ଡାକ ମାରୁଛି ଦୁନିଆ ବେଳେ, ଦେଖା ଦର୍ଶନ। କୋଉଠି ଗପୁଥିଲ, କୋଉଠି?
ନା ବାପା, କଣ ଆଣିଛ ଟିକେ ମୁଁ ଦେଖିବି।
ମଲା, ହେ ଶୁଣ ଶୁଣ, ହେ ଶୁଣ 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 ଶୁଣ, ରହ।
କଣ ବାବା, କଣ ବାପା?
ଆରେ ବୋଉ ଯାହା ଆଣିଛି ମୁଁ ଦେବେନି?
ବାପା, ରୁହ, ମୁଁ ଟିକେ।
ଆରେ ଦେଖୁନୁ, ଏଇ ଦେଖ ମତେ।
ସିଏ କଣ ଆମ୍ବ ନେଇଗଲା? ଆଉ କଣ ଆମ୍ବ ନାହିଁ?
କଣ? ଆରେ ବାପା ମୋ ପାଇଁ ଆଣିଛନ୍ତି, ମୁଁ ଆମ୍ବ ଖାଇବାକୁ ଭଲ ପାଏ। ତୁ ଆମ୍ବ କଣ ତୁ ସବୁ ଆମ୍ବ ଖାଇବୁ ଆଉ ମୁଁ ଏଇ ମିକ୍ସଚର ଖାଇବି?
ନା, ଏଇଟା ମୁଁ ହିଁ ଖାଇବି। ହଁ, ତୁ ସେଇ ମିକ୍ସଚର ଖା, ମୁଁ ଏଇ ସବୁ ଆମ୍ବ ଖାଇବି।
ବାପା ଦେଖୁଛ ତ, ଇଏ କଣ
କ'ଣ ତମେ?
ଆଚ୍ଛା ହଉ ଠିକ ଅଛି, ଶୁଣୁ, ମୁଁ ଭାଗ କରିବି, ତୋର ଅଧା ମୋର ଅଧା।
ହଉ ଯା।
ବାପା ଅନେଇଥିବ, ସେ ଯେମିତି ନ ନେଇଯିବ।
ନାଇଁ ନାଇଁ, ତୁ ନାଇଁ ନାଇଁ ନାଇଁ, ତୁ ଯାଉଛୁ କୁଆଡ଼େ?
ମିକ୍ସଚର ଯେମିତି ନ ନେଇଯିବ, ଅନେଇଥିବ। ବାପା, ସେ ଯେମିତି କିଛି ନ ନିଏ। ତମେ ରହୁନ ବାପା, ମୁଁ ଖାଲି ଆସୁଛି।
କ'ଣ ଆସୁଛୁ କହିଲା? କୁଆଡ଼େ ଗଲା କୁଆଡ଼େ?
ତମ ଝିଅଟା ପାଗିଳିଟା ପୁରା।
କ'ଣ ମୋ ପାଗଳି ସେ ଝିଅ? ତ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ସେ ମୋ ବଡ଼ ଝିଅ ପାଗଳି।
କଣ?
ଏଇଟା କ'ଣ ଆଣିଲୁଣି?
ଅଧା ଅଧା ହବ, ସିଏ ସମାନ ଭାଗ ନବ, ମୁଁ ସମାନ ଭାଗ ନେବି। ଦେଲୁ ଆମ୍ବ ଦେଲୁ।
ଏଇଟା କ'ଣ ମୁଁ କହିଲି?
ବାପା, ସେ କଣ ଦଉନି?
ହଁ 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 ହଁ, ହଉ ହଉ, ର ର ର ର ର ର ର ର ଛାଡ଼, ର ସମାନ ର। ଏଇଟା ଏପଟକୁ ଆଣେ, ଏଇ ଛୋଟିଆଟା ସେପଟକୁ ହେଲା। ହଁ, ହେଇଗଲା, ଦେଖିଲୁ ହେଇଛି। ହଁ ହଁ,
କଣ ତୁ କଣ ଅଧିକା ନେଇଯିବୁ?
ହେ ଭଗବାନ, କ'ଣ କହିବି? ଦେଖିଲୁ ସାଙ୍ଗେ ସାଙ୍ଗେ କାମୁଡ଼ି ଦେଲାଣି, ଦେଖିଲୁ ହେଲା। ଏ ଦେଖ ଦେଖ ଦେଖ,
କଣ ବାପା, ଇଏ କଣ ଖାଇଦେଲା?
ତୁ ଖାଇବୁ ଖାଲି।
ରଖ ତାକୁ ରଖ। ଶୁଣୁ, ହଉ ଶୁଣୁ, ବ୍ଲାଉଜ ବି ଅଛି, ଦେଖେ ଦେଖେ।
ଦେଖି ଦେ ମ,
ଆରେ ଆରେ, ଶୁଣ ଶୁଣ, ର।
କଣ ହଉଛି ସେ ଦେଖୁଛ ନା ବାପା?
ସିଏ ନା ମୁଁ ସବୁଥିରେ ମୋ ସହିତ ବାଦ ମାରୁଛି।
ଚୁପ୍ କର।
ହଁ, କ'ଣ ଚୁପ୍ କରିବୁ? ଆରେ ଆରେ, ରହ
ଏଇଟା ମୋ ପାଇଁ ନାଇଁ, ନାଲି ରଙ୍ଗ ମତେ ମୋ
ର ର, ଶୁଣ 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 ଶୁଣ, ଏ ହେ ର।
ଆରେ ରହ ମ, କଣ ନାଲି ରଙ୍ଗ? ମୁଁ
ଏଇଟା ବୋଉ ମୋ ପାଇଁ ଦେଇଛି, ମୁଁ ନେବି।
ଆରେ କ'ଣ ତମେ? ଆରେ କ'ଣ? ଆରେ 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 ଆରେ,
ନାଲି କଲର ମୁଁ ନେବି ବାପା, ନାଲି ବ୍ଲାଉଜ ମୁଁ ନେବି। ବାପା ଚିରି ଦେଲା।
ବାପା, ଏଇଟା ଚିରି ଦେଲ।
ତୁ ଫାଳେ ପିନ୍ଧି, ତୁ ବି ଫାଳେ ପିନ୍ଧି।
ନାଲି ବ୍ଲାଉଜ ପିନ୍ଧିଥାନ୍ତୁ ପା। ନେ ପିନ୍ଧି, ନେ ଚିରି ତ ଦେଲୁ, ଏଇଆକୁ ପିନ୍ଧି।
ବାପା, ସେ କଣ ମତେ ଏମିତି କହିଲା? ଦରକାର ନାହିଁ ମୋର ଚିରା ବ୍ଲାଉଜ ପିନ୍ଧିବା।
କ'ଣ କହିବି କହିଲୁ?
ଏ ଭଗବାନ, କ'ଣ ଆଉ କହିବି ମୁଁ? ଇଏ ତ ପୁରା ମହାଭାରତ ଯୁଦ୍ଧ। ମାଙ୍କଡ଼ ମାନେ ଯେମିତି ପିଠାକୁ ବସିକି ସମାନ ସମାନ ଭାଗ କରୁଥିଲେ, ୟାଙ୍କ ଭିତରେ ସେଇଆ ଚାଲିଛି।
ସାର୍, ଗୋଟେ କଥା କହିଲେ, ଏଥିରେ ମୋର କଣ ଦୋଷ ରହିଲା? ବାପା ଝିଅ ଘରକୁ ଯାହା ଜିନିଷ ଆଣିବେ, ଏଥିରେ କାହାର ଅଧିକା ଅଧିକାର ଅଛି? ବଡ ହିସାବରେ ମୋର ଅଧିକାର ଅଛି କି ନାହିଁ ଆପଣ କହିଲେ?
ଇଏ କି କଥା!
ଏମିତି ବଡ କହି କହିକି ସବୁଥିରେ ଆଗେ ଅଧିକାର, ଆଉ ମୁଁ ଯେମିତି କ୍ଷୀରଖିଆ ଛୁଆ, ମୋର ତ ବୁଦ୍ଧି ଶୂନ୍ୟ ହେଇଯାଇଛି ଆଉ।
ସାର୍, ଇଏ ଯେମିତି ହେଉଛନ୍ତି ଏଠି, ଆକୁ ଆଉ ସମୟ ଟିକେ ଦୟା କରିକି ବନ୍ଦ କରାନ୍ତୁ।
ମୁଁ କ'ଣ ବନ୍ଦ କରେଇବି? ମୁଁ କ'ଣ ବନ୍ଦ କରେଇବି? ଆପଣଙ୍କ ଝିଅ ସେ ଦି ଜଣ, ଆପଣ ଯୋଉ ସଂସ୍କାର ଯାହା ତାଙ୍କୁ ଶିଖେଇଛନ୍ତି, ସିଏ ସେମିତି ହଉଛନ୍ତି। ଆପଣ ମତେ କ'ଣ କହୁଛନ୍ତି ବୁଝେଇବା ପାଇଁ ତାଙ୍କୁ?
ସାର୍, ଏ ଛୋଟଟି ବେଳୁ ଏପର୍ଯ୍ୟନ୍ତ ଚାଲି ଆଇଲେଣି ପରା।
ଆପଣ ଟିକେ ଚୁପ୍ ହେଇକି ବସନ୍ତୁ।